ଦିବସ ମରଣ ହବ ଆଜ୍ଞା, ଇଏ ଦିନ ଇଏ ରାତି ନୁହଁ।
ଆଉ
ଆପଣଙ୍କର ଚାନ୍ଦ୍ରାୟଣ ସୂର୍ଯ୍ୟାୟନ ହୁଏ, ଚାନ୍ଦ୍ରାୟଣ ସୂର୍ଯ୍ୟାୟନ ହୁଏ। କବି କହିଲେ, ପ୍ରଭୁ ଯେତେବେଳେ ସୂର୍ଯ୍ୟାୟନରେ ଥିବି ସେତେବେଳେ ଦିନ, ଯେତେବେଳେ ଚାନ୍ଦ୍ରାୟଣରେ ଥିବି ସେତେବେଳେ ରାତି। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ମାଲ ଯାଏ। ଇଏ ନିଶ୍ୱାସ ଗଲା ପରେ ଦକ୍ଷିଣ ପଟେ ଗଲେ ବାମ 21,600 ଥର, 21,600 ଥର ନିଶ୍ୱାସ ଯିବା ଆସିବା ହୁଏ। ତେଣୁ କବି କହିଲେ, ହେ ପ୍ରଭୁ, ଯେତେବେଳେ ଦିନ ବୋଲେ ସୂର୍ଯ୍ୟାୟନରେ ଥିବି ସେତେବେଳେ ମତେ ତୁ ନେଇଯିବୁ। ବନ୍ଧୁବାନ୍ଧବ ମୋହରି, ଏଇ ବନ୍ଧୁବାନ୍ଧବ ମାଉସୀ ପିଉସା ଇଏ ସବୁ ବନ୍ଧୁବାନ୍ଧବ ମୋ ଦେହରେ। କାହିଁକି ଆପଣମାନେ ଦେଖନ୍ତୁ, ସିଏ କହୁଛି ମଉସା ମୁଁ ଗୋଟେ କଥା କହିବି, ଆପଣ ଯେତେ ରୋଜଗାର କରୁଛନ୍ତି ହାତ ଗୋଡ଼ ପଡ଼ିଯିବ, ପାରାଲିସିସ୍ ହେଇଯିବ ଯୋଉ ଦିନ, ସେଇଦିନ କେତେ କେତେ ଲୋକଙ୍କୁ ଆମେ ଦେଖୁଛେ, ପୁଅ ଘୃଣା କରୁଛି, ବୋହୂ ଘୃଣା କରୁଛି। କାହିଁକି ଦିନେ ଓଳି ହେଲେ ସବୁ ସେବା କରନ୍ତି। ଯୋଉ ମଉସା ମାନେ 2 ବର୍ଷ 5 ବର୍ଷ ହେଲା ପଡୁଛନ୍ତି, ତାଙ୍କର କହିପାରିବ କୌଣସି ପୁଅ କୌଣସି ଝିଅ ଉଚିତ ସେବା କରୁଛି?
ନା, ମୁଁ ଗୁହାଳେ ବାନ୍ଧି ମୁଁ ଗୁହାଳେ ବାନ୍ଧି ବୁଢା ବୁଢୀ।
କାହିଁକି? ଏ,
ନାଇଁ, ପିଆଜ ରେଟ୍ ବଢିଲାନି ମଝିରେ ଯୋଉ, ସେଇଥିପାଇଁ ତାକୁ ଭିନ୍ନ କରି ଗୁହାଳେ ବାନ୍ଧି।
ଏ ରହ, ମୂର୍ଖ, କାଲି କଥା ବାବୁରେ। ଆଜି ସେଇଠି କବି କହିଲେ ନା, ଇଏ ବନ୍ଧୁ ବାନ୍ଧବ ଯେତେ, ଇଏ ବନ୍ଧୁ ବାନ୍ଧବ ନୁହଁ ଆଜ୍ଞା। ନା, କହିଲେ ପ୍ରଭୁ ମୋ ହାତ ବନ୍ଧୁ, ମୋ କାନ ବନ୍ଧୁ, ମୋ ଆଖି ବନ୍ଧୁ, ମୋ ପାଟି ବନ୍ଧୁ, ମୋ ଗୋଡ ବନ୍ଧୁ, ବନ୍ଧୁ ବାନ୍ଧବ ମୋହରି ରହିଥିବେ ଚଉପାର୍ଶ୍ୱରେ ଘେରି, କେହି ହେଲେ ମୋ ପାଖରୁ ଯିବେନି। ତା ଅର୍ଥ ଗୋଡ ଅଚଳ ହବନି, ହାତ ଅଚଳ ହବନି, ଆଖି ଅଚଳ ହବନି, କାନ ଅଚଳ ହବନି। ଯୋଉ ବନ୍ଧୁବାନ୍ଧବ ଅଛନ୍ତି, ସେଇ ବନ୍ଧୁବାନ୍ଧବ ଥିଲା ବେଳେ ମୋ ପିଣ୍ଡରୁ ପ୍ରାଣ ଯଦି ଚାଲିଯିବ, ସମସ୍ତେ ଧନ୍ୟ ଧନ୍ୟ କହିବେ। ଆଜ୍ଞା, ଯଦି ଉଚିତ କର୍ମ କରିଥବ ମଉସା ଉଚିତ ଫଳ ପାଇବ, ଯଦି ଉଚିତ କର୍ମ କରିନଥବ ଉଚିତ ଫଳ ପାଇପାରିବ ନାହିଁ। କେତେବେଳେ ଆପଣଙ୍କର କବି ବୋଲେ, ଆପଣଙ୍କର କବି ବୋଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା। ଏ ଦୁନିଆରେ ଆଜ୍ଞା ସମସ୍ତେ ଆମେ ଜନ୍ମ ହେଇଛେ, ଏମିତି କେତେ ଜନ୍ମ ହେଇଥିଲେ, କିନ୍ତୁ ଆପଣ କେତେବେଳେ ମରିବେ ଜାଣିନାହାନ୍ତି, ମୁଁ କେତେବେଳେ ମରିବି ଜାଣିନାହାନ୍ତି। ଆପଣ କହିବେ ମୁଁ ଏଇଲେ ମରିଯିବି, ମରିପାରିବେନି ଆପଣ କହିବେ ମୁଁ ମରିବିନି, କି ରକ୍ଷା କରିକି କରିପାରିବେ ମୁଁ ମରିବାକୁ ଥିଲେ?
ନା।
କାହିଁକି ଭାଗବତର ଥିଲେ ଜଗନ୍ନାଥ ଦାସ କହନ୍ତି, କହିଲେ କ୍ଷଣେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ରାଣ, ନ ନେଇ ପାରେ ଜନ୍ତୁ ରାଣ, ନ ନେଇ ପାରେ ଜନ୍ତୁ ରାଣ। କ୍ଷଣେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଗୋଟିଏ ପୁଅ ଥିଲା, ସେ କେତେବେଳେ ମରିବ ଜାଣିଥିଲା।
ଗୋଟେ ପୁଅ ଥିଲା,
ମରିବି ବୋଲି କହିଲେ ମରିବ, ବଞ୍ଚିବ ବୋଲି କହିଲେ ବଞ୍ଚିବ। ସିଏ କିଏ କହୁଥିଲେ? ଏକମାତ୍ର ଭୀଷ୍ମ। ନାଇଁ, ଭୀଷ୍ମ ବର ପାଇଲେ, ଭୀଷ୍ମ ବର ପାଇଲେ, ଦୁନିଆରେ ଆଉ କେହି ପୁଅ ନାହିଁ। ଭୀଷ୍ମ କହିବେ ମୁଁ ଏଇ ମରିଯିବି, ମରିଯିବି। ଭୀଷ୍ମ କହିଲେ ମୁଁ ମରିବି ନାହିଁ, ମରିବିନି। କେତେବେଳେ ନା ଗଙ୍ଗାଙ୍କୁ ଯେତେବେଳେ ଶାନ୍ତନୁ ବିବାହ କଲେ, ଶାନ୍ତନୁ ବିବାହ କଲା ପରେ ଜାଣିଦେଲେ ଇଏ ଦେବଦେବ ମହାଦେବ ନୁହଁ, ଇଏ ଶାନ୍ତନୁ। କାହିଁକି ନା ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ ଗଙ୍ଗା ଆଗ୍ରହ ପ୍ରକାଶ କରିଥିଲେ, ଚାହୁଁଥିଲେ ମୁଁ କେମିତି ବାହା ହେବି ଶିବଙ୍କୁ, କିନ୍ତୁ ବାହା ହେଇପାରିଲେ ନାହିଁ। ଶିବଙ୍କ ବେଶ ଧରିକି ଆସୁଥିଲେ ଆଜ୍ଞା ଶାନ୍ତନୁ, ଶାନ୍ତନୁଙ୍କ ଗଳାରେ ବର୍ଣ୍ଣମାଳା ପକେଇଥିଲେ। ଯେତେବେଳେ ଜାଣିଲେ ଇଏ ହଉଛନ୍ତି ଶାନ୍ତନୁ, ବିଚାର କଲେ ଆଉ ତ ରହିପାରିବିନି, ଏଠି ରହିପାରିବିନି, ଇଏ ଶାନ୍ତନୁଙ୍କ ପାଖରେ ମୋର ମନ ଶାନ୍ତି ନାହିଁ। ଇଏ ଯିବା ପାଇଁ ବାହାରିଲେ। ଶାନ୍ତନୁ କହିଲେ ଗଙ୍ଗା, ତମେ ଯେତେବେଳେ ମତେ ବାହା ହେଲ, ମତେ ଛାଡିକି କେମିତି ଚାଲିଯିବ? କିନ୍ତୁ ଗଙ୍ଗାଙ୍କର ତ ମନ ନାହିଁ।
କହିଲେ ତମ ପାଖରେ ରହିବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା କଣ? ନା ଗଙ୍ଗା କହିଲେ ରହିଥିବି, ଗାଙ୍ଗି କହିଲେ ଯିବି, ମତେ କେହି ରଖିପାରିବେନି। ଗଙ୍ଗା କହିଲେ ରହିଥିବି, ଗାଙ୍ଗି କହିଲେ ଯିବି। ନା ହଉ ହଉ ବୋଲି ଯେତେବେଳେ କହିଲେ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟିଏ ପୁଅ ଜନ୍ମ ହେଲା। ପୁଅଟାକୁ ପୁରାଣ ଦିଟା ପୁରାଣ ଦି କଥା କହେ। ଗୋଟେ ପୁରାଣ କହେ ଯେ ଯୋଉ ପୁଅଟାକୁ ଜନ୍ମ ହେଲା ସେଇ ପୁଅଟାକୁ ଆଜ୍ଞା କାଟିଲେ ପନିକିରି। ଆଉ ଗୋଟେ ପୁରାଣ କହେ ତାକୁ ନଦୀରେ ଭସେଇ ଦେଲେ। ଆଜ୍ଞା ଯେତେବେଳେ 7ଟା ପୁଅକୁ ଭସେଇ ଦେଲେ, 7ଟା ପୁଅ ମରିଗଲେ, ଆଉ ଗୋଟିଏ ପୁଅ ଜନ୍ମ ହେଲା। ସେତେବେଳେ ଶାନ୍ତନୁ ବିଚାର କଲେ, କହିଲେ ଗୋଟେ ପୁଅକୁ ମାରିଲା ମୁଁ କିଛି କହିଲିନି, ଦିଟା ପୁଅକୁ ମାରିଲା ମୁଁ କିଛି କହିଲିନି, 7ଟା ପୁଅକୁ ମାରିଦେଲା, ତେଣୁ ମୋ ବଂଶଟା ବୁଡ଼ିଯିବ। ଆଉ ଯଦି ପୁଅ ନହବ ମୋ ବଂଶଟା ବୁଡ଼ିଯିବ। ଏତିକି ବିଚାର କରି ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଠି ପୁଅକୁ ଭସେଇଲା ବେଳେ କହିଦେଲେ ଗାଙ୍ଗି ଗାଙ୍ଗି ବୋଲି ଯେତେବେଳେ କହିଦେଲେ, ଯୋଉ ପୁଅଟାକୁ ଧରିଥିଲେ ଗଙ୍ଗା, ଇଏ ପୁଅଟାକୁ ପକେଇଦେଲେ। ପକେଇ ଦେଇକି ଯିବା ପାଇଁ ବାହାରିଲେ। ଶାନ୍ତନୁ ଡାକିଲେ, କହିଲେ ଗାଙ୍ଗି ଶୁଣ, 7ଟା ପୁଅକୁ ମାରିଦେଲ, ମୋର କିଛି କହିବାର ନାହିଁ। ଆଜି ପୁଅଟା ମାରି ଦେଇଥାନ୍ତ ମୋ ବଂଶ ବୁଡ଼ିଯିବ, ଆଉ କାଲି ପୁଅ ଜନ୍ମ ନହବ। ତେଣୁ ଏଇ ପୁଅକୁ ବଞ୍ଚେଇବାକୁ ମୁଁ ତମକୁ ଗାଙ୍ଗି କହିଛି। ତମେ ତ ପଳେଇବ, ଯୋଉ ପୁଅଟା ଜନ୍ମ ହେଇଛି, ଏ ମା ଖାଲି ପୁଅଟାକୁ ଜନ୍ମ କରିଦେଲେ ହବ, ତାକୁ ପାଳିବା ପୋଷିବା ଦରକାର। କହିଲେ ତମେ ତ ପଳେଇବ, ଇଏ ଯୋଉ ପୁଅଟି ଇଏ ବଞ୍ଚିବ କେମିତି?
ବୃଦ୍ଧାଶ୍ରମରେ ଛାଡ଼ିଦବ।
ପିଲାଟାକୁ ତମ ଗାଁରେ ଗୋଟେ ମୂର୍ଖ। ଆରେ ବୃଦ୍ଧ ମାନଙ୍କୁ ସିନା ବୃଦ୍ଧାଶ୍ରମରେ ଛାଡ଼ିବ, ଇଏ ପିଲାଟାକୁ କଣ ବୃଦ୍ଧାଶ୍ରମରେ ଛାଡ଼ିବ?
ବଞ୍ଚିଯାଉ ପିଲା।
ତେଣୁ କହିଦେଲେ, ଏଇଠି ଥିଲା ଗଙ୍ଗା। ଗଙ୍ଗା କହିଦେଲେ, କହିଲେ ଶୁଣ, ଏ ପିଲା ମଲେ ମରୁ, ବଞ୍ଚିଲେ ବଞ୍ଚୁ। ଏଇ ଗୋଟାକ ତାଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଯେ ସିଏ ତାଙ୍କର ପ୍ରଥମ ନାଁ ଥିଲା ଦେବବ୍ରତ, ତାପରେ ହେଲା ଭୀଷ୍ମ। ତେଣୁ ସିଏ କହିଲେ ଇଏ ମଲେ ମରୁ, ବଞ୍ଚିଲେ ବଞ୍ଚୁ। ତା ଅର୍ଥ ଭୀଷ୍ମ ଯେତେବେଳେ ଚାହିଁବେ ମରିବାକୁ ମରିବେ, ଯେତେବେଳେ ଚାହିଁବେ ବଞ୍ଚିବାକୁ ବଞ୍ଚିବେ। ଏମିତି ବର ଆଜ୍ଞା କିଏ ପାଇଥାନ୍ତେ?
ନା, ଇଚ୍ଛା ମୃତ୍ୟୁ।
ଭୀଷ୍ମଙ୍କର ଶେଷ ଇଚ୍ଛା ଭାଇ କହୁଥିଲେ, କହିଲେ ଭୀଷ୍ମଙ୍କର ଶେଷ ଇଚ୍ଛା ଆମର ଆଜ୍ଞା ଟିଭିରେ ଲାଗି ପ୍ରାର୍ଥନା ଚ୍ୟାନେଲରେ ଦେଇଥିଲା। ପ୍ରାର୍ଥନା ଚ୍ୟାନେଲରେ ଆମର ଦେଇଥିଲା ଭୀଷ୍ମଙ୍କ ଶେଷ ଇଚ୍ଛା। ଭୀଷ୍ମଙ୍କ ଶେଷ ଇଚ୍ଛା ଥିଲା କଣ ଦେଇଥିଲା, ସେ କଥା ମୁଁ ଚାରିପଦ ଆପଣଙ୍କୁ କହିଛି ଏବଂ କହୁଛି। ଆପଣମାନେ ସମସ୍ତେ ଟିଭିରେ ଆମକୁ ଦେଖିଥିବେ। ପ୍ରାର୍ଥନା ଚ୍ୟାନେଲରେ ମୋର 8ଟା ବହି ଦେଲାଣି। ତେଣୁ ଛାଡ଼ନ୍ତୁ ସେ ବାଟ, କଥା କହିବାନି। ତେଣୁ ଏ ଭୀଷ୍ମଙ୍କର ସେଇଠି ଶେଷ ଇଚ୍ଛା ଥିଲା, କହିଲେ ମୁଁ ମଲେ ମରିବି, ବଞ୍ଚିଲେ ବଞ୍ଚିବି। ଆପଣମାନେ ଏମିତି ବର ପାଇବା କିଏ ଗୋଟେ ଜଣେ ଅଛି? କିଏ ଜଣେ ଏମିତି ପୁଅ ଅଛି କହିବ ମୁଁ ଆଜି ମରିଯିବି ବୋଲେ ମରିଯିବ, ନାଇଁ ମରିବିନି ବୋଲେ ତାକୁ କେହି ମାରିପାରିବିନି? ଏମିତି କିଏ ପୁଅ ଅଛି? ଏକମାତ୍ର ଭୀଷ୍ମ। ଭୀଷଣ ପ୍ରତିଜ୍ଞା କରିବାରୁ ନା ତାଙ୍କର ଭୀଷ୍ମ। କାହିଁକି ମୁଁ କଥା କହିଲି ନା, ତାଙ୍କ ବାପା ଶାନ୍ତନୁ ଯେତେବେଳେ ଦାସ ରାଜାଙ୍କର ଝିଅକୁ ଦେଖିଲେ, ସେତେବେଳେ ମନ ଦୁଃଖରେ ପୁଅକୁ ଆସିକି କହିଲେ, କହିଲେ ଭୀଷ୍ମ, ଏ ସେତେବେଳକୁ ନାଁ ଥିଲା ଦେବବ୍ରତ, କହିଲେ ହେ ଦେବବ୍ରତ, ମୋର ଗୋଟିଏ ଝିଅକୁ ବାହା ହେବାକୁ ଇଚ୍ଛା ହଉଛି। କହିଲେ ବାପା ତମେ କଣ ଏ କଥା କହୁଛ? ଆଜି ମୁଁ ପରା ଭେଣ୍ଡା ପୁଅ ଅଛି, ମୁଁ ପୁଅ ଅଛି, ଆଉ ତମେ କଣ ବାହା ହବ? ନା ମୁଁ ବାହା ହେବି।
ମୋର ବାହାଘର ଠିକ ନ କରି ବୁଢା ବାହା ବୋଲି
ଏଇଠି ଆଜ୍ଞା କହିଦେଲେ ଆପଣଙ୍କର ଶାନ୍ତନୁ କହିଲେ ଦେଖିବ ମୁଁ ନିଶ୍ଚିତ ଭାବରେ ବାହା ହେବି। ଏ ବାପାକୁ ବାପା ବାହା ହେବା କଥା ଶୁଣିଦେଇ ଆଜି କହିଦେଲେ ଆଜ୍ଞା ଯିବେ ଯିବେ ହେରି। ହଁ ହଉ ହଉ ଆଜ୍ଞା ଆଜ୍ଞା ହଁ। ବାବୁ ଆମେ ତ ବି ପଳେଇବା ଟିକେ, ଆମେ
ତମେ ଯେତେ ଶୀଘ୍ର ଯିବ ଆମେ ସେତେ ଶୀଘ୍ର ପଳେଇବୁ।
ତେଣୁ ସେ ଯାଉନାହାନ୍ତି ବୋଲି ଆମେ ଯାଇପାରୁନେ। ହଉ ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ ଦେଇଥିଲେ।